ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ମାଲିପଲ୍ଲୀ ବୋଲି ଗୋଟେ ଗଉଁଲି ଗାଁକେ। ସେନ ଜଣେ ଏନ୍ତା କଳାକାର ଅଛନ୍, ଦେଶେ ବିଦେଶେ ଯାଇକରି ନାଁ ରଖିଛନ୍, କେତନି କେତେ ପୁରସ୍କାର ବି ପାଇଛନ୍। ସେ ହେଉଛନ୍ ଭଗବାନ ପାର୍ଟିରେ 8-10 ବରଷ ତକ୍ ଥିବାର ମିନିକେତନ ଭୋଇ। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଜୟ କୁଶଲ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ନମସ୍କାର, ମୋର୍ ନାଁ ମିନିକେତନ ଭୋଇ।
ଆଜ୍ଞା, ଆପଣ କାଣା କରସନ୍?
ଆଜ୍ଞା, ମୁଁ ତ ପ୍ରଫେସନରେ ଜଣେ ଚାଷୀ ଏ।
ଆଜ୍ଞା।
କିନ୍ତୁ ମୋତେ ବେଶୀ କରି ଜାନସନ୍ ବଇଁଶୀ ବାଲା। ମୁଇଁ ବଇଁଶୀ ବଜାସି।
ଆଚ୍ଛା, ଆପଣଙ୍କୁ ବଇଁଶୀ ବୟ ହିସାବରେ ଜାଣିଛନ୍।
ଆଜ୍ଞା।
ତ ବଇଁଶୀ ଯେନ୍ ବଜଉଛନ୍, ଆପଣଙ୍କର ଗୁରୁ କିଏ?
ଆଜ୍ଞା, ମୋର୍ ଫାଷ୍ଟ ଗୁରୁ ତ ହଉଛନ୍ କ୍ଷୀରେଶ୍ୱର ମହାନ।
ଆଜ୍ଞା।
ବରଗଡ଼ରେ କ୍ଷୀରେଶ୍ୱର ମହାନ। ତାରପରେ ରବୀନ୍ଦ୍ର ଜେନଙ୍କର ସଂସ୍ପର୍ଶରେ ବି କିଛି ଦିନ ମୁଇଁ ଆସିଥିଲି।
ଆଜ୍ଞା।
ନବୀନ ବୋଷ, ପ୍ରଦୀପ୍ତ ଶେଖର ମହାପାତ୍ର, ଯେନ୍ ସେ ଆଜ୍ଞାମାନଙ୍କର ମୁଁ ବହୁତ କିଛି ପାଇଛେ।
ଆଜ୍ଞା, ଏଇ ଯେନ୍ ବଂଶୀ ବଜଉଛନ୍, ବଂଶୀ କେତେ ପ୍ରକାର ଅଛି?
ବଂଶୀ କେନ୍, ହଁ, ବଂଶୀ ତ ଆମେ ଯେନ୍ ବଜଉଛୁଁ ଏଟା 24ଟା ବଂଶୀ ହାରାହାରି ରଖା ହଉଛେ ଆମର ସାଇନ୍ସ ମେଥଡ଼ରେ, ହିନ୍ଦୁସ୍ତାନୀ ପ୍ୟାଟର୍ନରେ ମୁଇଁ ଯେନ୍ ବଜଉଛେ ବଂଶୀଟା, ଏଟା 24ଟା ବଂଶୀ ପ୍ରାୟ ସୁବିଧା ହେସି। କିନ୍ତୁ ଆମର ଇ ବଇଁଶୀର କ୍ୟାଟେଗୋରୀ ଯଦି ଦେଖମା ବେଲେ ଦୁଇ ପ୍ରକାର ବଇଁଶୀ, ଗୋଟେ ସିଧା ବଇଁଶୀ ଆର୍ ଗୋଟେ ଆଡ଼ ବଇଁଶୀ ବୋଲସନ୍।
ବେଶ।
ଯେ ସେ ଆଡ଼ ବଇଁଶୀଟା ଯେନ୍ଟା, ସେଟା ମୁଇଁ ପ୍ଲେ କରସି।
ଆଚ୍ଛା, ବଂଶୀରେ ଆପଣ ଯେନ୍ ରହୁଛେ, ଯେନ୍ ଫୁଡ଼ୁ ରହୁଛେ, କେତେଟା ଫୁଡ଼ୁ ରହୁଛେ ସେ ଆର୍ ଫୁଡ଼ୁ ଯେନ୍ ରହୁଛେ, ସେ ଫୁଡ଼ୁରେ କାଣା କାଣା ତାର୍ମାନେ ବାଜୁଛେ?
ଆଜ୍ଞା। ବଇଁଶୀରେ ତ ମେନଲି ସାତଟା ଫୁଡ଼ୁ ରହିସି।
ଆଜ୍ଞା।
ଗୋଟେ ସେଠି ଆମର ଯେମିତି ଫୁକସୁଁ, ଆର୍ ଯେନ୍ ଛଅଟା ରହିସି, ଛଅଟା ଆଙ୍ଗୁଠିରେ ସେଟାକେ ଅପରେଟିଂ କରସୁଁ।
ଆଜ୍ଞା। ଆଜ୍ଞା।
ସାରେ ଗାମା ପାଧା ନି।
ନିଶା।
ହଁ।
ଆଜ୍ଞା।
ଯେନ୍ ସାତଟା ସୁର ସେଇ ଛଅଟା କଣାରୁ ବାହାରସି।
ଆଜ୍ଞା, ତ
ବିଜ୍ଞାନ ସମ୍ମତ ହିସାବେ ବୋଲୁନ୍ ତ, ଆମେ ଆମ ପୌରାଣିକ ତଥ୍ୟ ସେଇଟା ସେ ବାବଦରେ ମୋର ହେତ୍କି ନଲେଜ ନାଇଁନ, ଆର୍ ସେଟା ତାର୍ କିଛି ହେନ୍ତା ପ୍ରୁଫ୍ ବି ନାଇଁନ। ମୁଇଁ ସିଧା କହୁଛେ, ଯେହେତୁ ମୁଇଁ ବଇଁଶୀ ବାବଦରେ ଟିକେ ପଢ଼ାପଢ଼ି ବି କରିଛେଁ, ବି ନ୍ୟୁଜ୍ କରିଛେଁ, ସେଥିର୍ଲାଗି ମୁଇଁ କହିପାରୁଛେ ଯେ ସେ ପୌରାଣିକ ସେ ମତ ହିସାବେ ଆର୍ ଆଧୁନିକ ଏ ବଇଁଶୀ ହିସାବେ ଟିକେ ମ୍ୟାଚ୍ ନାଇଁ ଖାଇବା।
ଆଜ୍ଞା।
ଆପଣ ବହୁତ ଆୱାର୍ଡ଼ ବି ପାଉଛନ୍ ବହୁତ ଜାଗାରେ, ଭାରତରେ, ଭାରତ ବାହାରେ ପାଉଛନ୍। ତ ଆପଣଙ୍କୁ କେନ୍ତା ଲାଗୁଛି ବର୍ତ୍ତମାନ ପରିସ୍ଥିତି?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ତ ଆଗକେ କାଣା ଭାବୁଛନ୍ ଏଇ ଆପଣଙ୍କର କ୍ୟାରିୟର, ଯେହେତୁ ଅନେକ ଠାନେ ବିଶିଷ୍ଟ ବଂଶୀ ବାଦକ ବି ବୋଲି ଶୋଭା ଯାଉଛି?
ନାଇଁ, ବିଶିଷ୍ଟ ବେଲେ ମତେ ଟିକେ ହସା ଲାଗେ। କାଁ କରି ନାଇଁ ଆଜ୍ଞା, ମୁଇଁ ଦେଖୁଛେ ଆଗ୍କେ କେଡ଼େ ବିରାଟ ବିରାଟ ଦାରୁଦ୍ରମ ମାନେ ଗୁରୁମାନେ ଅଛନ୍, ସେ ତାକୁ ଯେତେବେଳେ ଦେଖି ନଉଛେ, ମତେ ବିଶିଷ୍ଟ ବଲବାରେ ମତେ ବହୁତ ଘୃଣା ଲାଗୁଛି ମତେ। ଏଇଟା ଗୋଟେ ବହୁତ ବିରାଟ ବିଦ୍ୟା ଆଜ୍ଞା। ସେଥିରେ ଏକ ବିନ୍ଦୁ ବି ଆମେ ପାଇବାର୍କେ ସକ୍ଷମ ନୁହେଁ। ଚେଷ୍ଟା କରୁଛୁ ଆର୍ ଟିକେ କେନ୍ତି ଉପରକେ ଯାଇପାରତା, ହେଲେ ମୁଇଁ ଚେଷ୍ଟା କରୁଛି ଆଜ୍ଞା।
ଅନ୍ତର୍ଜାତୀୟ ସ୍ତରରେ ବି ଆପଣଙ୍କର ଗୋଟେ ଆୱାର୍ଡ଼ ମାନେ ବି ପାଇଛନ୍, ତ କାଣା ସେଟା ତାର୍ ମାନେ କାଣା ଭାବସନ୍, କାଣା କେନ୍ତା ନିଜକେ ଗୋଟେ ଲାଗ୍ସି?
ବହୁତ ଗର୍ବ ଅନୁଭବ ଲାଗ୍ସି ଆଜ୍ଞା। ଖୁସି ଲାଗ୍ସି କି ନାଇଁ, କିଛି ବି ମୁଇଁ ଗୋଟେ କରିପାରିଛେ, ଗୋଟେ ନିଜକେ ବହୁତ ସାଟିସ୍ଫିକେସନ୍ ମିଲ୍ସି।
ତ ଆମର ଯେନ୍ ଗାଁ ଗହଲି ଅଛେ ଆଜ୍ଞା, ନାଟକ ପାର୍ଟି ମାନେ ଅଛନ୍, ଏ କେନ୍ କେନ୍ ନାଟକ ପାର୍ଟିରେ ଆପଣ ଏଇଟା ବଜଉଥିଲେ?
ଏ ଆମର୍ ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ପାର୍ଟି ବେଲେ କୁମାରୀ ଭଗବାନ ପାର୍ଟି ବଜାସି ଆଜ୍ଞା।
ଆଜ୍ଞା।
ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ପାର୍ଟି ବୋଲ ସମସ୍ତେ ଜାଣିଛନ୍ ସେଟା।
ଆଜ୍ଞା।
ଅଲ୍ ଓଡ଼ିଶାର ସମସ୍ତେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାର ଭଗବାନ ଆଜ୍ଞାଙ୍କର ଦ୍ୱାରା ଯେନ୍ ସୃଷ୍ଟି ହେଇଥିଲା ନାଟକ ପାର୍ଟି, ବର୍ତ୍ତମାନ ଆମର ଭୁବନ ଭୋଇ ସେ ନାଟକ ପାର୍ଟିକେ ପରିଚାଳନା କରୁଛନ୍। ସେ ନାଟକ ପାର୍ଟିରେ ମୁଇଁ 6, 7, 8 ବରଷ ଖଣ୍ଡେ ମୁଇଁ ଯାଇଛେ।
ଆପଣ ଯେହେତୁ ଚାଷୀ ଘରର ପୁଅ, ତ କେନ୍ ଦିନ ବା କେତେ ବରଷ ନ ଆପଣ ଇ ଦିଗ୍କେ ଆସିଲେ?
ଆଜ୍ଞା। ଆଜ୍ଞା, ମୁଇଁ 1980 ସାଲ, ମୋର ଠିକ୍ ମନେ ଅଛି ଆଜ୍ଞା।
ଆଜ୍ଞା।
1980 ସାଲରୁ ମୁଇଁ ଗାନା ବାଜନା ପ୍ରତି ଆକୃଷ୍ଟ ହେଇକରି ଆଇଛେଁ। ମୁଇଁ ଆଗରୁ ଗୀତ ଗାଇବାରଟା ମୁଁ ବହୁତ ବଢ଼ିଆ ହିସାବେ ହଉଥିଲା।
ଆଜ୍ଞା, ଆପଣ ମାନେ ଗାୟକ ଟିକେ ଥିଲେ?
ହଁ, ବହୁତ ବଢ଼ିଆ ଗୀତ ଗାଇ ପାରୁଥିଲି। ଆମର ଯେନ୍ ଘର ସାମ୍ନାରେ ଗୋଟେ ଯେନ୍ ଘରଟା ଯେନ୍ ଅଛେ, ଏଇଟା ଗୋଟେ ଆଖଡ଼ା ଘର ବଲନ୍।
ଆଜ୍ଞା।
ଆଗରୁ ଇନୁ ନାଟ କରୁଥିଲେ ଆମର ଗାଁ ଲୋକେ। ଇନୁ କଟକ ପୂର୍ବାଞ୍ଚଳର ବହୁତ କଳାକାର ଆସିକରି ଇନୁ ରହିକରି ନାଟ ଶିଖାନ୍ ବେଲେ ସେଇଟା ସବୁ ଦେଖି ଦେଖି, ଶୁଣି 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 ଏ ଗୀତ ବାଦ୍ୟ ପ୍ରତି ଆକୃଷ୍ଟ ହେଲୁ। ତାରପରେ ମୁଇଁ ଦେଖେ ଯେ ଗୀତ ଗାଇବାର ଅପେକ୍ଷା ଏଇ ଯେନ୍ ଇନଷ୍ଟ୍ରୁମେଣ୍ଟ ମାନେ ବଜଉଛନ୍, ଏଇଟା ମୋତେ ବହୁତ ପ୍ରଭାବିତ କରେ।
ତ ଆପଣଙ୍କର ଘରେ ଇହାଦେ କିଏ କିଏ ଅଛନ୍ ଆଜ୍ଞା?
ଘରେ ଅଛନ୍, ମୁଇଁ ଅଛେଁ, ମୋର ସ୍ତ୍ରୀ ଅଛନ୍, ମୋର ଝିଅଟେ ଆଉ ପୁଅଟେ। ଝିଅକେ ବିହା କରି ସାରିଲୁନ, ସେ ବର୍ତ୍ତମାନ ଆମର ଘରେ ରହୁଛି ସେ ଝିଅଟା।
ଆଜ୍ଞା।
ଆଉ ପୁଅଟା ଭୁବନେଶ୍ୱରରେ ରହିକରି।
ତ ଏଇ ଯେନ୍ ବଂଶୀ ବଜାବାର୍ ଲାଗି ଯେନ୍ ନାଟକ ପାର୍ଟି ମାନଙ୍କୁ ଯାଉଛନ୍ କି ବଜାଉଛନ୍, ତ ଘରର ସପୋର୍ଟ ଆପଣଙ୍କର ପ୍ରତି କେନ୍ତା ଅଛି?
ଆଜ୍ଞା। ଘରର ସପୋର୍ଟ ତ ଆଗରୁ ନାଇଁ ଥାଇ ଆଜ୍ଞା, ଆଗରୁ ନାଇଁ ଥାଇ। ଏନ୍ତା କି ଥରେ ମୁଇଁ ଜାପାନ ଯିବାର ସିଲେକ୍ସନ୍ ବି ହେଇଥିଲି। ଆର୍ ଟଙ୍କା 15,000 ସେତେବେଲେ ଦରକାର ପଡ଼ିଥିଲା। ଘରୁ ନାଇଁ, ଆମେ ପଇସା ନାଇଁ ବୋଲେ ମୁଁ ବହୁତ ବିରୋଧ କରିଥିଲି। ସେଥିର୍ଲାଗି ମୁଇଁ ଜାପାନ ବି ଯାଇ ନାଇଁ ପାରିଲି। ସେଟା ବହୁତ ଟିକେ। କିନ୍ତୁ ଇହାଦିନି ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେନ୍ ଦିନ ପାଇଲି, ଲୋକ ଜାଣିଲେ, ସେଦିନ ବହୁତ ସପୋର୍ଟ କରୁଛନ୍। ତାରପରେ ଇହାଦେ ତ ଏଇ ଯେନ୍ ରାଜ୍ୟପାଳ ଆୱାର୍ଡ଼ ପାଇଗଲା ପରେ ଆଉ କେତେ କେତେ ବହୁତ ସାହାଯ୍ୟ।
ଠିକ୍ ଅଛି। ତ ଆପଣ ତ ଯେହେତୁ ବଜଉଛନ୍, ଆପଣ ଦୁଇ ତିନିଟା କିସମ ବଜେଇକରି ଆପଣ ଦେଖାନ୍। ଆପଣମାନେ ଦେଖିଲେ, ଶୁଣଲେ ଆର୍ ଜାନଲେ ବଇଁଶୀନ ତାକର କେତନି କେତେ ମହକ, ଚମକ ଆର୍ ଦଖଲ ଅଛେ। ଆପଣମାନେ ବି ସ୍ୱୀକାର କରବେ, ମିନିକେତନଙ୍କ ବଂଶୀ ସ୍ଵନ ମୁଗ୍ଧ କରେ ଶ୍ରୋତା ମନ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।